ନୂଆଖାଇ ଲାଗି ଏକଜୁଟ ହୋଇଛନ୍ ଜଲିଆ ଗାଁର ଲୋକେ। ଆସନ୍ତା 28 ତାରିଖ ଗୁରୁବାର ଦିନ ଫେର୍ ଘାଇଗୁଟେ ଠାନେ ନୂଆ ଖାଇବେ ଜଲିଆ ଗ୍ରାମବାସୀ। ସାମୂହିକ ନୂଆଖାଇର ଲାଗି ଗାଁନେ ବସିଲା ବୈଠକ। 20 ପ୍ରକାର ଜାତିର 400 ପରିବାରର ପ୍ରାୟ 4000 ଲୋକ ଗୋଟେ ଠାନେ ନୂଆଖାଇ କରି ବିଶ୍ୱ ରେକର୍ଡ କରିବାର ଆଶା ବାନ୍ଧିଛନ୍।
ପାଟଣାଗଡ଼ ପାଟଣୀ ସମଲେଶ୍ୱରୀ ମନ୍ଦିର ରାଜପୁରୋହିତ। ଆମର ନବାନ୍ନ ପର୍ବଟା ବଡ଼ ପର୍ବ। ଏଇଟା ସମସ୍ତେ ଆମର ପଶ୍ଚିମ ଓଡ଼ିଶା ଅଞ୍ଚଳରେ ଯେତିକି ଲୋକ ଅଛନ୍ତି, ଯେତିକି ବାସିନ୍ଦା, ସେମାନେ ଏଇ ପର୍ବଟା ଏହା ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଏହା ସକଳ ହୋଇଥାଏ। ଆଉ ସମସ୍ତ ବାହାରେ ଥିବା ଯେତେ ମୋର ବନ୍ଧୁବାନ୍ଧବୀ ସମସ୍ତେ ଆସିକିରି ଆର୍ ନବାନ୍ନ ଭକ୍ଷଣ କରୁ। ଆମେ ନୂଆ ଧାନ କ୍ଷେତରୁ ଆଣିକିରି ଆମର ତାକୁ କୁଟିକରି ତାକୁ ଚୂଡ଼ା ତିଆରି କରାଯାଏ। ଆଉ ସବୁ ମନ୍ଦିରମାନଙ୍କୁ ନେଇକିରି ଆମେ ପ୍ରଥମେ ପାଟଣେଶ୍ୱରୀ, ସମଲେଶ୍ୱରୀ ଆଉ ବଳଦେବ ଠାକୁର, ବ୍ରହ୍ମପୁର ବଳଦେବ ଠାକୁର ମନ୍ଦିରରେ ନୂଆ ପହିଲା ଲଗାଯାଏ। ଲଗେଇ ସାରିଲା ପରେ ପାର୍ଶ୍ୱ ଦେବତା ଯେନ୍ଟା ଅଛନ୍ତି ଆମର ନଗରାଣୀ, ଚପାତରାଣୀ, ତାପରେ ଦଶମତୀ, ବୁଢ଼ା ରଜା ଆଦି ସବୁ ଲଗାସୁଁ। ନୂଆ ଲଗେଇ ସାରିଲା ଆସି ଆଣିକିରି ସେ ପ୍ରସାଦକେ ସମସ୍ତେ ବନ୍ଧୁବାନ୍ଧବ ଯେତିକି ଥିସନ୍ ଆମର ସକୁଟୁମ୍ବ ବସିକିରି ସେଟାକେ ତାକେ ଭକ୍ଷଣ କରୁସୁଁ। ଆରୁ ଭକ୍ଷଣ କରି ସାରିଲା ପରେ ପ୍ରତି ମନ୍ଦିରକେ ଯାଇକରି ଆମେ ଆମର ଦେବାଦେବୀମାନଙ୍କୁ ଦର୍ଶନ କରି ସାରିଲା ପରେ ଆମର ଯେତିକି ପରିବାରର ବଡ଼ ଲୋକ ଥିବେ ତାକୁ ସମ୍ମାନ ଦେସୁଁ।
ଚାନ୍ଦମଣି ସାହୁ। ଆଉ ଆମେ ନବାନ୍ନ ଠାନେ ଖାଏସୁଁ। ଗାଁ ଯାକର 4000 ଲୋକ, ଗାଁର ଝାକର ଆରୁ ଗଅଁତିଆ କରି ତାକର ହାତେ ଆମେ ଚୁରା ଖାଏସୁଁ।
ମୁଁ ହେଉଛି କୃଷ୍ଣଚନ୍ଦ୍ର ରାଓ। ଆମେ ଜଲିଆ ଡେହିମାଲ ଗ୍ରାମ ବାସିନ୍ଦା ଅଟୁ। ଆଉ ଆମର ଜଲିଆ ଏବଂ ଡେହିମାଲ ମିଶିକରି ଆମର ପୂର୍ବ ପୁରୁଷର ଯେନ୍ତା ଆମର ପଶ୍ଚିମ ଓଡ଼ିଶା ଗଣପର୍ବ, ବଡ଼ ପର୍ବ ହେଉଛି ଆମର ନୂଆଖାଇ। ଏ ନୂଆଖାଇରେ ଆମେ ସମସ୍ତେ ଏକ ହେଇକରି ଆମେ 5 ଦିନ ବା 8 ଦିନ ଆୟୋଜନ କରିକରି ସମସ୍ତଙ୍କୁ ପର୍ଯ୍ୟାୟ କହିକରି ସବୁ ଦେବତା ବରୁଣ କରିକରି ଆମର ଝାକର ଗଅଁତିଆ ସମସ୍ତେ ଯାଏସୁଁ, ଦେବତା ଗଣ ବରୁଣ କରି ଆନସୁଁ ଏବଂ ସେ ଧାନ ବି ଆମେ ଯେନ୍ ନୂଆ ଖାଏସୁଁ, ସେ ଧାନ ବି ବରୁଣ କରି ଆନସୁଁ। ବରୁଣ କରି ଆଣିଲା ପରେ ଆମେ ସମସ୍ତେ ଗ୍ରାମବାସୀ ଜଲିଆ ଏବଂ ଡେହିମାଲ ସମସ୍ତେ ଏକତା ହେଇକରି ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ମିଳିମିଶିକରି ନୂଆ ଖାଏସୁଁ। ଏବଂ ପୂର୍ବତନ ଆମର ଯେନ୍ ଗଣପର୍ବ ଆମର ନୂଆଖାଇ ଭେଟ ଘାଟ ହେସି, ସେନେ ଆମର ବିହାର ଭେଟ ହେଇକରି ସବୁ ଏକତା ହେଇକରି।